ସାର୍, କ'ଣ କହିବେ, ଆଜି ସରରେ ଶାନ୍ତି କମିଟି ହେଲା ଏବଂ ରଥଯାତ୍ରା ଏବଂ ମହରମ୍ ପାଇଁ ଯେଉଁ ଶାନ୍ତି କମିଟି, ଏଥିରେ କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ନିଆଗଲା?
ଆକ୍ଚୁଆଲି ଆପଣମାନଙ୍କ ସୂଚନା ପାଇଁ, ଯେମିତି ଆଗକୁ ଆସୁଛି 7 ତାରିଖରେ ରଥଯାତ୍ରା ଏବଂ 15 ତାରିଖରେ ବାହୁଡ଼ା, ତାପରେ ମହରମ୍ ବି ତାଙ୍କର ଷ୍ଟାର୍ଟ ହେଇଯାଉଛି ମହରମ୍ ମନ୍ଥ 7 ତାରିଖରୁ, ଯେଉଁଟାକି ତାଙ୍କର 17 18ରେ ତାଙ୍କର ମହରମର ବିଭିନ୍ନ ପ୍ରୋସେସନ୍ ରହୁଛି। ସେଇ ତାକୁ ଆଖି ଆଗରେ ରଖି ଏବଂ ଆଗକୁ ଆସୁଥିବା ସବୁ ଫଙ୍କସନ୍କୁ ଆଖି ଆଗରେ ରଖି ଆମେ ଗୋଟେ ପିସ୍ କମିଟି କରିଥିଲୁ, ଯେଉଁଥିରେ ପାଖାପାଖି 70 ଜଣ ଆଟେଣ୍ଡାନ୍ସ ଥିଲା। ଆଉ ସେ ପିସ୍ କମିଟିରେ କେମିତି ଆମେ ଆଗକୁ ଆସୁଥିବା ଯେତିକି ପର୍ବ, ରିଲିଜିଅନ୍ର ସବୁ ପର୍ବକୁ କେମିତି ପିସଫୁଲି ପାଳିବା, ସେଥିପାଇଁ ଲୋକମାନଙ୍କୁ କିଛି ଉପଦେଶ ଦିଆଗଲା ଏବଂ ଲୋକମାନଙ୍କର କିଛି କିଛି ନିଆଗଲା ତାଙ୍କର ଅଭିଯୋଗ, ଯେଉଁ ଅଭିଯୋଗକୁ ଆମର ମ୍ୟୁନିସିପାଲିଟି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତଥା ପୁଲିସ ଡିପାର୍ଟମେଣ୍ଟ ତା ଉପରେ କାମ କରିବ। ଏବଂ ତାକୁ ମଧ୍ୟ ଆଉ ଗୋଟେ ସୂଚନା ଦିଆଯାଇଛି କି ଆମର ଆଇଆଇସିଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଯେଉଁଟାକି ଆମର ପ୍ରତି ୱାର୍ଡ଼ ଲେଭେଲ୍ ଏବଂ କିଛି ୱାର୍ଡ଼କୁ ମିଶାଇକି, ମାନେ ଯେମିତିକି ମାନେ ଯେଉଁଗୁଡ଼ା ପାଖାପାଖି ୱାର୍ଡ଼, ଆଡ଼ଜାସେଣ୍ଟ ୱାର୍ଡ଼କୁ ମିଶାଇକି ଛୋଟ ଛୋଟ ମାଇକ୍ରୋ କମିଟି କରିବୁ, ପିସ୍ କମିଟି। ଏବଂ ଯେଉଁ ଯେଉଁ ଘଟଣା ଆମେ ଯେମିତି ଆମ ଏରିଆକୁ ପିସ୍ ଶାନ୍ତି ରକ୍ଷା କରିପାରିବା, ସେଇ ଦିଗରେ ଆମେ ଚେଷ୍ଟିତ ରହିବୁ।
କିଛି ବ୍ୟବସ୍ଥା ହେଇଛି କି ଯେ କେତେ ପ୍ଲାଟୁନ୍ ଫୋର୍ସ ଆସିବେ?
ନା, ଏବେ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ବନିନି। ଆମେ ଏବେ ତ ଷ୍ଟାର୍ଟ ହେଇଛି, ନବେ ପରେ। ଧନ୍ୟବାଦ।